ଶ୍ରୀମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜିର episode number 169, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 169ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 60, 60, ତିନୋଟି ଲାଇନ୍ ଆମେ ପଢ଼ିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ମୁଖ୍ୟତଃ ଆମେ ଯାହା ଉପରେ ଆଲୋଚନା କରିବା, କ୍ୟାପସନ୍ ହେଉଛି ପରମ ପୁରୁଷ ହେଲେ ବିଶ୍ୱଜନନୀଙ୍କ କ୍ରୀଡ଼ା ସାଥୀ। ଜାଣିଛନ୍ତି, ଆ ପରେ ପରେ ଧୀରେ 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 ଆମେ ଯିବା, ପୁରୁଷ ପ୍ରକୃତି ଭିତରକୁ ପ୍ରବେଶ କରିବା। ସମୟ ଆସିଗଲାଣି, କିନ୍ତୁ ହେଇନି। ଧୀରେ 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 ଆମେ ପ୍ରବେଶ କରିବା। ସର୍ଟଲି ଆମେ ପ୍ରବେଶ କରିଯିବା। ହି ଆଣ୍ଡ ସି, ବ୍ରହ୍ମ ମାୟା, ପୁରୁଷ ପ୍ରକୃତି, ଶିବ ଶକ୍ତି, ଏକୁ ଆମେ ଧୀରେ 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 ତା ଭିତରକୁ ପ୍ରବେଶ କରିବା। ଆଗରୁ, ବହୁ ଆଗରୁ ଆପଣଙ୍କୁ ହିଣ୍ଟସ୍ ମଧ୍ୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଜିନିଷ ହେଉଛି, ଆମେ ଯେଉଁ ପଢ଼ୁଛନ୍ତି ପରମ ପୁରୁଷ ହେଲେ ବିଶ୍ୱଜନନୀଙ୍କ କ୍ରୀଡ଼ାର ଏକ ସାଥୀ। ଧୀରେ ଧୀରେ ଆମେ ତ ପଢ଼ିବା। ମୁଁ ଖାଲି କେବଳ ଦୁଇଟି ଲାଇନ୍ ଆପଣଙ୍କୁ କହୁଛି। There are two who are one and play in many worlds. ଯେଉଁ ଦ୍ୱୈତ ରୂପ ଦେଖୁଛନ୍ତି, ବାସ୍ତବତଃ ସେ ହେଉଛନ୍ତି ଏକ ହିଁ ରୂପ। And play in many worlds. ଆମେ ତ ଗୋଟିଏ ପୃଥିବୀ ଜାଣିଛୁ, କିନ୍ତୁ ସେ ଅନେକ ପୃଥିବୀରେ ଲୀଳାଖେଳା କରୁଛନ୍ତି। ଯାହା ହଉ, ଆମେ ଯେଉଁ ଆଲୋଚନା କରୁଛନ୍ତି, playmate in the mighty mother's game, a playmate in the mighty mother's game. ପରମ ପୁରୁଷ ହେଲେ ମହାଶକ୍ତିମୟ ଶକ୍ତିମୟୀ ବିଶ୍ୱଜନନୀଙ୍କର କ୍ରୀଡ଼ାର ଏକ ସାଥୀ। One came upon the dubious wheeling globe. One, ସେ ଯାହା କଥା କୁହାଯାଉଛି, କ'ଣ କଲେ, କିଏ କ'ଣ କଲେ? କେମ୍ ଅପନ୍ ଦ ସେ ଡୁବିୟସ୍ ହ୍ୱିଲିଂ ଗ୍ଲୋବ୍, ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠରେ ଅବତରଣ କରିଛନ୍ତି। କେମିତି କରିଛନ୍ତି? କାହିଁକି କରିଛନ୍ତି? ଟୁ ହାଇଡ୍ ଫ୍ରମ୍ ହର୍ ପରସୁଇଟ୍, ଜନନୀଙ୍କର ଯେଉଁ ଅନୁସରଣ, ପରସୁଇଟ୍ ହେଉଛି ଅନୁସରଣ, ପଶ୍ଚାତଧାବନ, ଇନ୍ ଫୋର୍ସ ଆଣ୍ଡ ଫର୍ମ, ସେଇ ଶକ୍ତି ଏବଂ ରୂପ ମଧ୍ୟରେ ଏକ ଅନିଶ୍ଚିତ ଘୂର୍ଣ୍ଣାୟମାନ ରୂପ ଧରାପୃଷ୍ଠକୁ ସେ ଅବତରି ଆସିଛନ୍ତି। ଆଉ ଥରେ ପଢ଼ୁଛି, କିଏ ସେ ଆସିଛନ୍ତି ନା ପ୍ରଭୁ ଆସିଛନ୍ତି। ପ୍ରଭୁ କିଏ ସେ ନା ମାଆଙ୍କର ହେଉଛନ୍ତି କ୍ରୀଡ଼ା ସାଥୀ। କ'ଣ କରିବା ପାଇଁ ଆସିଛନ୍ତି ନା ଲୁଚିବାକୁ ଆସିଛନ୍ତି। କାହାଠାରୁ ଲୁଚିବାକୁ ଆସିଛନ୍ତି ନା ଦିବ୍ୟ ଜନନୀଙ୍କର ଅନୁସରଣରୁ ଲୁଚିବାକୁ ଆସିଛନ୍ତି। କେମିତି, କେଉଁଠି ଲୁଚିବେ ନା ଶକ୍ତି ଏବଂ ରୂପ ମଧ୍ୟରେ ଲୁଚିବେ। କେଉଁଠିକି ଅବତରି ଆସିଛନ୍ତି ନା ପୃଥିବୀ ବକ୍ଷକୁ। ପୃଥିବୀଟା କେମିତି? ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠ। ତେଣୁ ଏଇଭଳିଆ ପୃଥିବୀକୁ ସେ ଆସିଛନ୍ତି, ନିଜେ ଇଚ୍ଛା କରି ଆସିଛନ୍ତି। ଏକ ଥିଲେ ଅନେକ ହେବା ପାଇଁ, ଆଲୋକରେ ଥିଲେ ଅନ୍ଧାର ଭିତରକୁ ଆସିଛନ୍ତି, ପରାର୍ଦ୍ଧରେ ଥିଲେ ଅପରାର୍ଦ୍ଧ ଭିତରକୁ ଆସିଛନ୍ତି। ତେଣୁ ସେ ଆସିଛନ୍ତି ତାଙ୍କ ଲୀଳା କରିବା ପାଇଁ। ଲୀଳା କରିବାର ସମୟ ଆସିକରି ପହଞ୍ଚିଗଲାଣି, ଯେଉଁଥିପାଇଁ ସେ ଲୀଳା କରିବାକୁ ଆସିଲେଣି। ଧୀରେ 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 ଆମେ ତା ଭିତରକୁ ପ୍ରବେଶ କରିବା। ଯାହା ହଉ, ତେଣୁ ଆଉ ଥରେ ମୁଁ ପଢ଼ୁଛି। A playmate in the mighty mother's game. Playmate Sathi, ମାଇଟି ମଦର୍ସ ଗେମ୍। ମଦର ହେଉଛନ୍ତି କିଏ ସେ ନା ମାଇଟି। ସେ ମାଇଟି କିଏ ସେ ଯେଉଁଠିକି ଲୀଳା କରିବାକୁ ପ୍ରଭୁ ଆସିଛନ୍ତି? ଡିସେମ୍ବର 5 ତ କାଲି ଗଲା, ବହୁତ ଆଲୋଚନା ଆମେ କରିଛନ୍ତି। ପୁଣି 9 ଆସୁଛି। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, the might of all that never yet came down. ସବୁ ଶକ୍ତିର ଉତ୍ସ ସେ, ଯିଏକି ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଆସିନଥିଲେ। The might of all that never yet came down, ଯେଉଁ ମାଆକୁ ଆପଣ ଧରୁଛନ୍ତି, ସେଇ playmate in the mighty mother's game came upon this dubious wheeling globe. ଏ ଯେଉଁ ପୃଥିବୀଟା କେମିତି? ସନ୍ଦେହପୂର୍ଣ୍ଣ ଘୂର୍ଣ୍ଣାୟମାନ ପୃଥିବୀ। ତାରି ଭିତରକୁ ଆସିଛନ୍ତି କ'ଣ ପାଇଁ? To hide from her pursuit in force and form. ଯାହାର ଓଡ଼ିଆ ହେଉଛି ଏଇଭଳିଆ, ଅର୍ଥ ହେଉଛି ଏଇ, ତାର ଯେଉଁ ବାସ୍ତବ ଅର୍ଥ ହେଉଛି ଏଇଭଳିଆ। କ'ଣ କରୁଛନ୍ତି? ପରମ ପୁରୁଷ ହେଲେ ଶକ୍ତି ମହାଶକ୍ତିମୟୀ ବିଶ୍ୱଜନନୀଙ୍କ କ୍ରୀଡ଼ାର ଏକ ସାଥୀ। କ୍ରୀଡ଼ାର ଏକ ସାଥୀ ଆମେ ଯେତେବେଳେ କହୁ, ଆମେ ବି କ୍ରୀଡ଼ା କରୁଛୁ, ଭଗବାନ ବି କ୍ରୀଡ଼ା କରୁଛନ୍ତି। ଆମ କ୍ରୀଡ଼ାକୁ କ୍ରୀଡ଼ା କହନ୍ତି, ଭଗବାନ ଯାହାକୁ ଖେଳନ୍ତି ତାକୁ କହନ୍ତି ଲୀଳା। ତେଣୁ ସେଇ ଲୀଳା ସଙ୍ଗିନୀ, ଲୀଳା ସାଥୀ, ଦିବ୍ୟ ଜନନୀଙ୍କ ଅନୁସରଣରୁ ଲୁଚିକରି ରହିବାକୁ, ତାଙ୍କ ସେ ଅନୁସରଣ କରୁଛନ୍ତି, ଦିବ୍ୟ ଜନନୀ ତାଙ୍କୁ ଅନୁସରଣ କରୁଛନ୍ତି, ଫଲୋ କରୁଛନ୍ତି, ସେଥିରୁ ଲୁଚି ରହିବାକୁ ସେ ଶକ୍ତି ଏବଂ ରୂପ ମଧ୍ୟରେ ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠରେ ଅବତରି ଆସିଛନ୍ତି। ଇଭିନ୍ ଏଟା ପ୍ରଯୁଜ୍ୟ ନ ହେଇପାରେ, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି, ରଥଯାତ୍ରା ଯେତେବେଳେ ହେବ, ରଥଯାତ୍ରା ହେବ, ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରାକୁ ନେଇକରି ଯିବେ କେଉଁଠିକି? ଗୁଣ୍ଡିଚା ମନ୍ଦିରକୁ ଯିବେ, ମାଉସୀ ଘରକୁ। କିନ୍ତୁ ଲକ୍ଷ୍ମୀକି ନେଇନଥିବେ। ଆସି ପହଞ୍ଚିଲା ବେଳକୁ କ'ଣ ହେବ ନା ନ୍ୟାଚୁରାଲି କ୍ରୋଧ ଜନ୍ମିଥିବ। ଏ ସବୁ ଯାହା ହଉ ଲୀଳା, ମାନବୀୟ ଲୀଳା ଯାହା ଲେଖା ହେଇଛି। ତେଣୁ ରଥ ଭାଙ୍ଗିଅନ୍ତି, ସବୁ ଯିବ, ପୁଣି ରାଗ ସୁଝିଗଲା ପରେ ତାଙ୍କୁ ସମର୍ଥନ ମାନେ କ'ଣ କରିବେ, ପାଛୋଟିକରି ନିଅନ୍ତି। ସେଠି ମଧ୍ୟ ଏଠି ମଧ୍ୟ ଚାଲିଛି। ଜଗନ୍ନାଥଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଆପଣ ସେଇଆ ଦେଖୁଛନ୍ତି।
ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି ପୁରୁଷ ପ୍ରକୃତି, ଶିବ ଶକ୍ତି, ବିଭିନ୍ନ ପ୍ରକାର ଲୀଳା ଦେଖିଛନ୍ତି। ଯେତେବେଳେ ଶକ୍ତି ଲମ୍ଫ ପ୍ରଦାନ କରୁଛନ୍ତି ଯଜ୍ଞକୁଣ୍ଡ ମଧ୍ୟକୁ ବାପା, କାରଣ ସ୍ୱାମୀକୁ ଯେତେବେଳେ ନିମନ୍ତ୍ରଣ କରିନାହାନ୍ତି, ସିଏ ସ୍ୱାମୀ ବାପା ଏଗୁଡ଼ା ସବୁ କିଛି ନାହିଁ। ଇଏ ହେଉଛି ଯାହା ହେଉଛି କ'ଣ ତାର ଆଧ୍ୟାତ୍ମିକ ଅର୍ଥ ହେଉଛି ଭିନ୍ନ ଭିନ୍ନ। ଶକ୍ତି ବିନା ଶିବ ହେଉଛନ୍ତି ଶବ। ତେଣୁ ସିଏ କ'ଣ କରୁଛନ୍ତି, ସେଇ ଯେଉଁ ଶକ୍ତିକୁ କାନ୍ଧରେ ପକେଇକରି ଡେଇଁବା ନୃତ୍ୟ କରୁଛନ୍ତି, ନଟରାଜ ନୃତ୍ୟ, ତାକୁ ଆପଣ ଦେଖୁଛନ୍ତି। ତାପରେ ଦେଖିଲେ ଏ ପୃଥିବୀଟା ଧ୍ୱଂସ ହେଇଯିବ, ଯେଉଁ ପ୍ରଳୟ ନୃତ୍ୟ ତା ଦେହରୁ ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ କ'ଣ କରାଗଲା, ଶକ୍ତିଙ୍କୁ ଖଣ୍ଡ ଖଣ୍ଡ କରିକି ବିଭିନ୍ନ ଜାଗାକୁ ପକାଗଲା। ଯେତେବେଳେ ଶକ୍ତି ଚାଲିଗଲେ, ଶିବ କ'ଣ କଲେ ନା ଶବ ହେଇଗଲେ, ଶକ୍ତିହୀନ ହେଇଗଲେ। ଏକୁ ସବୁ ଆପଣ ଦେଖୁଛନ୍ତି। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଲୀଳାମୟ ଯେତେବେଳେ ଚାଲିଥିଲେ, କୃଷ୍ଣ ଚାଲିଥିଲେ, କୃଷ୍ଣଙ୍କ ସମୟରେ ରାଧା ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯେତେବେଳେ ଶେଷ ସମୟ ହେଇଯାଉଛି, କୃଷ୍ଣଙ୍କୁ କହୁଛନ୍ତି ତୁମେ ବଂଶୀ ବଜାଅ, ବଂଶୀ ବଜାଅ। ଯେମିତି ପିଲାବେଳେ ଆମେ ଖେଳୁଥିଲୁ, ଯେଉଁ ଲୀଳା କରୁଥିଲୁ, ସେଇଭଳିଆ ବଂଶୀ ବଜାଅ। ଭାବନ୍ତୁ, ବଂଶୀ ବଜେଇଲେ, ତାପରେ ସେ ବ୍ରିଦେଶ ଦ ଲାଷ୍ଟ। ତାପରେ କ'ଣ କରୁଛନ୍ତି, ସେ ବଂଶୀକୁ ସାଟର ଭାଙ୍ଗିଦେଲେ, ଫୋପାଡ଼ି ଦେଲେ। ସେଇଦିନ ଠାରୁ କୁହାଯାଏ ରାଧାକୃଷ୍ଣଙ୍କ ପ୍ରେମର ସେଇ ଯେଉଁ ବଂଶୀ ସବୁଦିନ ପାଇଁ ବନ୍ଦ ହେଇଗଲା। ଯମୁନାର ଜଳ ବହିବନି ଆଉ ବହିବନି, କଦମ୍ବ ଫୁଲ ଆଉ ଫୁଟିବନି ଆଉ ଫୁଟିବନି, ରାଧାଙ୍କର ରାଧା ଦର୍ଶନ ମିଳିବନି ଆଉ ମିଳିବନି। ଯେଉଁ ଆମେ ସବୁ ଯାହାକୁ ଆମେ ପଢ଼ୁ, ଯାହାକୁ ଆମେ ଦେଖୁଛୁ, ସେଇ ସବୁ ଯେଉଁ ଅବସ୍ଥା ହୁଏ। ତେଣୁ ସିଏ ହେଉଛି ଲୀଳା। ସେଇ ଲୀଳା ପର୍ବ ଯାହା ଭିତରକୁ ଆମେ ଧୀରେ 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 ପ୍ରବେଶ କରିବା, ପୁରୁଷ ପ୍ରକୃତି ଭିତରକୁ ଆମେ ପ୍ରବେଶ କରିବା। ଶକ୍ତି ଏବଂ ରୂପ ମଧ୍ୟରେ ଅନିଶ୍ଚିତ ରୂପାୟ ଘୂର୍ଣ୍ଣାୟମାନ ଧରାପୃଷ୍ଠରେ ସେ ଅବତରି ଆସିଛନ୍ତି। ଆଉ ଥରେ କହୁଛି ଅର୍ଥଟା, ପରମ ପୁରୁଷ ହେଲେ ମହାଶକ୍ତିମୟୀ ବିଶ୍ୱଜନନୀଙ୍କ କ୍ରୀଡ଼ାର ଏକ ସାଥୀ। ଦିବ୍ୟ ଜନନୀଙ୍କର ଅନୁସରଣରୁ ସେ ଲୁଚି ରହିବାକୁ ନିଜର ଶକ୍ତି ଏବଂ ରୂପ ମଧ୍ୟରେ ଏକ ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠରେ ସେ ଅବତରି ଆସିଛନ୍ତି। ଯିବା ତା ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଏହି ଅଭିବ୍ୟକ୍ତ ଜଗତ ହେଲା ଦିବ୍ୟ ଜନନୀଙ୍କର ଏକ ଲୀଳା କ୍ଷେତ୍ର। ଆସିଛନ୍ତି, ଲୀଳା କରିବାକୁ ଆସିଛନ୍ତି। ସେଥିପାଇଁ ନା ଲୀଳା ସଙ୍ଗିନୀ, ଲୀଳାମୟୀ, ଲୀଳା ହେଉଛି କ'ଣ ଲୀଳାମୟ ପୁରୁଷ ଯାହାକୁ ଆମେ ସବୁ କହୁ, ସେ ଲୀଳା ମାନେ କ୍ରୀଡ଼ା କରିବାକୁ ଆସନ୍ତି, କ୍ରୀଡ଼ା କରିବାକୁ ଆସନ୍ତି। କାରଣ ଏ ପୃଥିବୀ is the ମାନେ ଚୁଜୁନ୍ ପ୍ଲେସ୍। ଆପଣ ଜାଣନ୍ତିନି ସ୍ୱର୍ଗ କେଉଁଠି ଅଛି, ଗୋଲକ ସାକ୍ଷାତ ଗୋଲକ ବୈକୁଣ୍ଠ କେଉଁଠି ଅଛି, ନିତ୍ୟ ବୃନ୍ଦାବନ କେଉଁଠି। ବୃନ୍ଦାବନ ନୁହେଁ ଯେ ଏଇ ଯେଉଁ ବୃନ୍ଦାବନ ଆପଣ ଦେଖୁଛନ୍ତି, ଆପଣ ଗଲାବେଳକୁ ବାଟ ସାରା ଦେଖିବେ, ଯଦି ଓଡ଼ିଶା ସାରା ବୁଲି ଆସିବେ କେଉଁଠି ଦେଖିବେ, ପାଣ୍ଡବ ଗୁମ୍ଫା ଦେଖିବେ ତ କେଉଁଠି ଭୀମ ଗୁମ୍ଫା ଦେଖିବେ, କ'ଣ କ'ଣ ସବୁ ଦେଖିବେ। ସେ ଯାହା ହଉ ବିଭିନ୍ନ ପ୍ରକାର କଥା, ସିଏ କ'ଣ କିଏ କେଉଁଠି ମାନିଫେଷ୍ଟ କରିଛନ୍ତି, କିଏ କେଉଁଠିକି ବୁଲିଛନ୍ତି, କେଉଁଠି ଗାନ୍ଧୀ ଆସିଥିଲେ, that is not of our botheration. କିନ୍ତୁ ଦେଖିବାକୁ ଆସୁଛନ୍ତି ପ୍ରକୃତରେ ଯେଉଁ ନିତ୍ୟ ବୃନ୍ଦାବନ, ଯେଉଁ ଇମାଜିନାରୀ ଜିନିଷ ଗୁଡ଼ାକୁ ଆପଣ ଦେଖୁଛନ୍ତି, କେଉଁଠି ଗୋଟେ କ'ଣ ଥିବ ଯେଉଁ ଯାହାକୁ କଳ୍ପନା କରିକି ଯାଉଛନ୍ତି। ତେଣୁ ଯେଉଁ ଅଭିବ୍ୟକ୍ତ ଜଗତ, ସେଇ ଯେଉଁ ଜଗତ, ଏଇ ହେଉଛି ଅଭିବ୍ୟକ୍ତ ଯେଉଁଟା ମାନିଫେଷ୍ଟ କରିଛି। ଆପଣ ଯାହାକୁ ଦେଖୁଛନ୍ତି ସେ କଳ୍ପନାର ଜଗତ, ଆପାରେଣ୍ଟ ୱାର୍ଲଡ। କିନ୍ତୁ ଏଠି ଯେଉଁଠି ରହୁଛନ୍ତି ସେଇଟା ହେଉଛି କ'ଣ ନା ଅଭିବ୍ୟକ୍ତ ହୋଇଥିବା ଜଗତ, ଯାହାକୁ ଆପଣ ଦେଖୁଛନ୍ତି, ତାକୁ ସେ ଅଭିବ୍ୟକ୍ତିକୁ ଅନୁଭବ କରୁଛନ୍ତି, ତାରି ଭିତରେ ରହିଛନ୍ତି। ସେଇ ଅଭିବ୍ୟକ୍ତ ଜଗତ ହେଲା ଦିବ୍ୟ ଜନନୀଙ୍କର ଏକ ଲୀଳା କ୍ଷେତ୍ର। ଏଇଥିରେ ଲୀଳା କରିବାକୁ ଆସିଛନ୍ତି। ଦୁଇଟା ରୂପ ଥାଏ, ଗୋଟେ ଷ୍ଟାଟିକ୍ ରୂପ ଥାଏ, ଗୋଟେ ଡାଇନାମିକ୍ ରୂପ ଥାଏ। ଡାଇନାମିକ୍ ରୂପ ଭିତରେ ଆପଣମାନେ ଅଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ କ'ଣ କରୁଛନ୍ତି, କେତେବେଳେ ପଢ଼ୁଛନ୍ତି, କେତେବେଳେ ଉଠୁଛନ୍ତି, ଲୀଳା କରୁଛନ୍ତି, ସବୁ ପ୍ରବୃତ୍ତିରେ ଚାଲିଛନ୍ତି, ଡାଇନାମିଜିମ୍ ଚାଲିଛି। ଷ୍ଟାଟିକ୍ ରୂପ ଏଠୁ ପ୍ରମୋସନ୍ ପାଇ ପାଇକରି ସବୁ ସେମାନେ ଅଛନ୍ତି, ଷ୍ଟାଟିସିଟି ଭିତରେ ଅଛନ୍ତି। ସେମାନେ ବସି ବସିକି ଚାହୁଁଛନ୍ତି କ'ଣ ନା ଆମେ ଡାଇନାମିଜିମ୍ ଭିତରକୁ ଯିବୁ, ଡାଇନାମିଜିମ୍ ଭିତରକୁ ଯିବୁ। ଏକ୍ଜାମ୍ପଲ୍ ନିଅନ୍ତୁ, ଆହୁରି ବୁଝିଯିବେ। ଯେତେବେଳେ ନୂଆ ନୂଆ ପିଲାମାନେ ଚାକିରି କରିବାକୁ ଆସିଥିବେ, ୟଙ୍ଗ ପିଲା ଗୁଡ଼ାକ ସବୁ ଚାକିରି କରିବାକୁ ଆସିଥିବେ, ତାଙ୍କୁ ସବୁ କ'ଣ କରିବେ ନା ଫିଲ୍ଡରେ ବୁଲେଇବେ, କାମ କରାଇବେ। କାମ କରି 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 ଦିନ ରାତି ବସିକରି କାମ କରୁଥିବେ। ଧୀରେ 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 କିଛି ବର୍ଷ ହେଇଯିବ, ଏକ୍ସପିରିଏନ୍ସ ହେଇଯିବ। ଏକ୍ସପିରିଏନ୍ସ ହେଇଗଲା ପରେ ତାପରେ କ'ଣ ହେବ ଜାଣିଛ ନା, ତାଙ୍କୁ ଚେୟାର ଦିଆହେବ, ଛୋଟିଆ ଛୋଟିଆ ଚେୟାର ଦିଆଯିବ, ଛୋଟ ଛୋଟ ପୋଷ୍ଟ ଦିଆହେବ, ଜିମ୍ମେଦାରୀ ଦିଆଯିବ, ରେସ୍ପନ୍ସିବିଲିଟି ଦିଆଯିବ। ତାପରେ ଧୀରେ ଧୀରେ ସେମାନଙ୍କର ପ୍ରମୋସନ୍ ହେଉଥିବ। ପ୍ରମୋସନ୍ ହେଲେ କ'ଣ ହେଉଥିବ ନା ଫିଜିକାଲ୍ କାମ କମି ଯାଉଥିବ, ଫିଲ୍ଡକୁ ଯାଉନଥିବେ, ଅଫିସ୍ ଭିତରେ ଥିବେ, ମେଣ୍ଟାଲ୍ ୱାର୍କ ବଢ଼ିଯାଉଥିବ। କିନ୍ତୁ ଧୀରେ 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 ଫିଲ୍ଡରୁ ଦୌଡ଼ା ଦୌଡ଼ି କରୁଥିଲେ ସେ କମିଯିବ, ଡାଇନାମିଜିମ୍ କମି କମି ଆସୁଥିବ। ଡାଇନାମିଜିମ୍କୁ ଅଲଗା ଅର୍ଥ, ଡାଇନାମିଜିମ୍ ମାନେ ତ କାମଟାକୁ ଆମେ ଯେଉଁ ଅର୍ଥରେ ବୁଝୁ, କାମଟାକୁ କିଏ କେମିତି କେତେ ଶୀଘ୍ର କଲା, ସେଇଟା ହେଉଛି ଡାଇନାମିଜିମ୍। କିନ୍ତୁ ଏଠି ଯେଉଁ ଡାଇନାମିଜିମ୍ କହୁଛି, ଷ୍ଟାଟିସିଟି ଡାଇନାମିଜିମ୍ କହୁଛି କ'ଣ ନା ଧୀରେ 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 ସ୍ଥିରତା ଆସିଯାଏ। ଡାଇନାମିଜିମ୍ ଯେଉଁ ଗତିଶୀଳତା, ସେ ଗତିଶୀଳତା ଧୀରେ ଧୀରେ କ'ଣ କରୁଛି, ଗତିହୀନତା ବୋଲିକରି କହିପାରିବେନି, ଧୀରେ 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 କ'ଣ ହୁଏ ନା କମି କମି ଆସେ। ତେଣୁ ଫିଜିକାଲ୍ ଲେବରଟା କମିଯିବ, ଫିଲ୍ଡରୁ କମି ଆସିବେ, ଅଫିସରେ ବସିବେ, ମେଣ୍ଟାଲ୍ ଲେବରଟା ବଢ଼ି ବଢ଼ିଯିବ। ତେଣୁ ଏଇ ଯେଉଁ ଅଭିବ୍ୟକ୍ତ ଜଗତ, ସେଠି ଯେମିତି ଅଫିସଟା ଦେଖୁଛନ୍ତି, ଫିଲ୍ଡଟା ଦେଖୁଛନ୍ତି, ମାର୍କେଟିଂ ଦେଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି, ସେମିତି ଏଠି ଗୋଟେ କ'ଣ ଦେଖୁଛନ୍ତି? ଅଭିବ୍ୟକ୍ତ ଜଗତ ହେଲା ଦିବ୍ୟ ଜନନୀଙ୍କର ଏକ ଲୀଳା କ୍ଷେତ୍ର। ସେଥିରେ ଆସିଛନ୍ତି ସେ ଲୀଳା କରିବା ପାଇଁ, ଲୀଳା ଖେଳା କରିବା ପାଇଁ ଆସନ୍ତି। ତାଙ୍କୁ ମୁଁ ପ୍ରଥମରୁ କହିଛି, ତାଙ୍କର ଖେଳକୁ ଆମେ ଲୀଳା କହୁଛନ୍ତି। ବିଶ୍ୱାତୀତ ପରମ ପୁରୁଷ ହେଲେ ତାଙ୍କର ଲୀଳା ସହଚର, ଲୀଳା ସଙ୍ଗିନୀ, ଲୀଳା ସହଚର, ଲୀଳାମୟ, ଲୀଳାମୟୀ, ଯେଉଁ ଶବ୍ଦ ଗୁଡ଼ିକ ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଛନ୍ତି। ତାହେଲେ ଜଣେ ଯଦି ଲୀଳା କରିବାକୁ ଆସିଛନ୍ତି, ପୃଥିବୀକୁ ବାଛିଛନ୍ତି, ଦିବ୍ୟ ଜନନୀଙ୍କର ଏଇଟା ହେଉଛି ଲୀଳା କ୍ଷେତ୍ର। ଏକୁଟିଆ ତ ଆସିନଥିବେ, ସାଙ୍ଗରେ ନେଇକି ଆସିଛନ୍ତି। କାହାକୁ ସାଙ୍ଗରେ ନେଇ ଆସିଛନ୍ତି? ବିଶ୍ୱାତୀତ ପରମ ପୁରୁଷ। ବିଶ୍ୱାତୀତ ପରମ ପୁରୁଷ ହେଲେ ତାଙ୍କର ଲୀଳା ସହଚର, ଯିଏକି ବିଶ୍ୱ ମଧ୍ୟକୁ ଅବତରଣ କରିଛନ୍ତି। ଆପଣ କହିବେ ଏଠି ସିଏ ରହିଲେ, ସେଠି ସିଏ ହେଲେ କେମିତି କ'ଣ ହେବ? ନା, ସେ ବିଶ୍ୱ ମଧ୍ୟକୁ ଅବତରଣ କରି ଆସିଛନ୍ତି। ଦିବ୍ୟ ଜନନୀ ହେଲେ ପରମ ପୁରୁଷଙ୍କର ଚେତନା ଏବଂ ଶକ୍ତି, consciousness and force of the Supreme. ମା ବହିରେ ଆପଣ ପଢ଼ିଛନ୍ତି, consciousness and force of the Supreme. ସେଥିପାଇଁ ବାରମ୍ବାର ଶ୍ରୀ ଅରବିନ୍ଦ କୁହନ୍ତି ଯେ ଯେତେବେଳେ ମା ଆପଣଙ୍କୁ କିଛି କାମ ଦେବେ, କିଛି ରେସ୍ପନ୍ସିବିଲିଟି ଦେବେ, ତାହେଲେ ସେତେବେଳେ କ'ଣ କରିବେ ନା ଦୁଇଟା ଜିନିଷ ଦେଇଥାନ୍ତି। କ'ଣ ଦେଇଥାନ୍ତି? ଗୋଟେ କନସିୟସନେସ୍ ଦେଇଥାନ୍ତି, ଫୋର୍ସ ଦେଇଥାନ୍ତି। କାହିଁକି ଦିଅନ୍ତି? କେଉଁଠୁ ବଜାରରୁ କିଣି ଆଣିଦେବେ, ଯେମିତି ଗୋଟେ ଲୋକ ଖୁସି ହେବ। ଗୋଟେ ଯେମିତି ଆପଣଙ୍କର ଦୀପାବଳିରେ ଗିଫ୍ଟ ଦିଆଯାଏ, ଆପଣଙ୍କ ଅଫିସ୍ କାମ କରୁଛନ୍ତି, ଖୁସି ହେଉଛନ୍ତି ବୋଲି ତାକୁ ଆପଣଙ୍କୁ କିଛି କିଛି ପଇସା ଦିଆଯାଏ, ସେଇଭଳିଆ ଜିନିଷ ଭାବୁଛନ୍ତି? ନାହିଁ, କାରଣ ସିଏ ଦୁଇଟା ଜିନିଷ ଅଫିସର ପଇସା ଅଛି, ସେ ଆପଣଙ୍କୁ ଦେଇଦେଲା। ଲୋକ ଆସୁଛନ୍ତି, ଗିଫ୍ଟ ଦେଇକରି ପଳେଇଲେ। କି ଆପଣଙ୍କର ବାହାଘର ବ୍ରତଘର ପାଳୁଛନ୍ତି, ଲୋକ ଆସୁଛନ୍ତି, ଆଟେଣ୍ଡ କରୁଛନ୍ତି, ଖୁସି ବାସିରେ କ'ଣ କରୁଛନ୍ତି, ଗୋଟେ କିଛି ଗିଫ୍ଟ ଦେଇକରି ପଳେଇ ଯାଉଛନ୍ତି। ସେ ଗିଫ୍ଟ ଗୁଡ଼ା ଆପଣଙ୍କର ରିଚେବିଲିଟି ଭିତରେ, ଆପଣଙ୍କର ଅକ୍ତିଆର ଭିତରେ ଯାହା ଅଛି ତାକୁ ଆପଣ ଦେଇକି ଯାଉଛନ୍ତି। କିନ୍ତୁ ଏଠି ଯେଉଁ ଗିଫ୍ଟ ଗୁଡ଼ାକ ଦେଉଛନ୍ତି କ'ଣ ନା ଦୁଇଟା ଜିନିଷ ମା ଆପଣଙ୍କୁ ଦିଅନ୍ତି। ଯଦି କାମ କରିବାକୁ ପଠାନ୍ତି କିମ୍ବା କେଉଁଠି କିଛି ରେସ୍ପନ୍ସିବିଲିଟି ଦିଅନ୍ତି, ତା ଭିତରେ ଦୁଇଟା ଜିନିଷ ଦିଅନ୍ତି। ପ୍ରଥମ ଜିନିଷଟା ହେଉଛି କ'ଣ ନା କନସିୟସନେସ୍, ସେକେଣ୍ଡଟା ହେଉଛି ଫୋର୍ସ। କାରଣ ଏ ଦୁଇଟା ଜିନିଷ ତାଙ୍କ ପାଖରେ ଅଛି, ବହୁତ ଅଛି। କାରଣ ସିଏ ହେଉଛନ୍ତି, ନିଜେ ହେଉଛନ୍ତି କିଏ ନା consciousness force of the Supreme, ପରମଙ୍କର ଚେତନା ଏବଂ ଶକ୍ତି। ଆହୁରି ଗୋଟେ ମଧ୍ୟ consciousness force of the Supreme ବୋଲିକିରି ଗୋଟେ ଜାଗାରେ ଲେଖା ହେଉଛି। ତାର ଆଉ ଗୋଟେ ଜାଗାରେ ଲେଖା ହେଉଛି consciousness and force of the Divine ବୋଲିକି ଲେଖା ହେଇଛି, consciousness and the force of the Divine. ତାପରେ ଲେଖା ହେଉଛି because she is divine, କାରଣ ସିଏ ହିଁ ହେଉଛନ୍ତି ଦିବ୍ୟ ଜନନୀ। ପରମଙ୍କର ଦିଅ ଏତେ ଦିବ୍ୟତାରେ ଭରା, ସେ ଭରା କେଉଁଠୁ ଆସୁଛି ନା ପ୍ରଭୁଙ୍କର, ସବୁ ଗୁଡ଼ାକର ମାଲିକ ହେଉଛନ୍ତି ସିଏ। ସିଏ ହେଉଛନ୍ତି ପରମଙ୍କର ଲୀଳା ସଙ୍ଗିନୀ। ତାଙ୍କର ଚେତନା ଏବଂ ଶକ୍ତି ସବୁ ତାଙ୍କ ପାଖରେ ଅଛି। ଯଦି ଚେତନା ଅଛି, ଶକ୍ତି ଅଛି, ସେ ଲୀଳା କରିବାକୁ ଆସିଛନ୍ତି, ଦେବା ପାଇଁ ଆସିଛନ୍ତି। ଆମେ ଯଦି ନେବା ପାଇଁ ଚାହାନ୍ତି, ଆମକୁ କ'ଣ ସେ ଦିଅନ୍ତିନି? ଆପଣ ଆମକୁ ଜଣେ କହୁଛି ହଁ ଆମେ ଦେଉଛୁ। ହଁ ଦେଉଛୁ, ଯଦି ସେ ଯେତିକି ମାଗୁଛୁ ସେତିକି ଦିଆହେଉଛି, ଯେତିକି ମାଗୁ ସେତିକି ମାଗୁ ଦିଆହେଉଛି। ଆପଣ ଯାଇକରି ପହଞ୍ଚୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଯାଇକରି ପ୍ରଥମେ ଯାଇକରି ପହଞ୍ଚିଲା ବେଳେ କ'ଣ କହୁଛନ୍ତି? ମନ୍ଦିରକୁ ଯାଇକରି ନମସ୍କାର କରିବା ଅପେକ୍ଷା ଭାବୁଛନ୍ତି ଯେ ଚାରିପଟକୁ ଅନଉଛନ୍ତି, କେଉଁଠି ଖାଇବା ପିଇବା ହେଉଛି ଆଗେ ସେଟାକୁ ଅନଉଛନ୍ତି, କେଉଁଠି କ'ଣ ବିକ୍ରି ହେଉଛି ତାକୁ ଅନଉଛନ୍ତି। ଭଗବାନ କ'ଣ ସେଇଥିପାଇଁ ଠିକ୍ କିଣିବାକୁ ମନା ନାହିଁ, ଖାଇବାକୁ ତ ହେଇଛି ସମସ୍ତଙ୍କ ପାଇଁ, that is meant for them. ରୋଷେଇବାସ ହେଉଛି, ଯାହା ହେଉଛି, କ'ଣ ପାଇଁ ହେଉଛି, ଦିଆ ହେଉଛି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆପଣ ଆପଣଙ୍କ ମେନ୍ କାମ ସାରି ସାରନ୍ତୁ, ଗଲାବେଳକୁ ପ୍ରସାଦ ପାଇବେ, ଚାଲିବେ। କିନ୍ତୁ ଲୋକ ସେଥିପାଇଁ ନୁହେଁ, ଲୋକ ଯାଉଛନ୍ତି ସେଥିପାଇଁ ଯେଉଁଟା ମୁଖ୍ୟ ତାକୁ ଭୁଲି ଯାଉଛନ୍ତି, ଯେଉଁଟା ଗୌଣ ତା ଉପରେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ତେଣୁ ଆସିଲା ବେଳକୁ କ'ଣ ହେଲା? ପେଟ ଭରିଲା ସିନା ଆସିଲା, କିନ୍ତୁ ଯେଉଁଥିପାଇଁ ଯାଇ ଆସିଥିଲେ ସେଟା ହେଉଛି କ'ଣ ନା ଫେଲ୍ କରିଗଲା। ତେଣୁ ଯେତେବେଳେ ଦିବ୍ୟ ଜନନୀକୁ ଆପଣ ଯାଇକରି ମାଗୁଛନ୍ତି, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ଯାହା ମାଗୁଛନ୍ତି ତାହା ପରିପୂରଣ ହେଇଯାଉଛି। କିନ୍ତୁ ଯଦି ମାଗିଥାନ୍ତେ ମୋର ଏଇଆ ଦରକାର, ତାହେଲେ ପ୍ରୋବ୍ଲେମ୍ କାହିଁକି ହେଇଥାନ୍ତା? ସେ ତ ଦେବା ପାଇଁ ଆସିଛନ୍ତି, ଧରିକରି ବସିଛନ୍ତି, ପିଲା ମାଗିବେ, ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି। ମା ତ କହୁଛନ୍ତି କ'ଣ କରିବ ନା ସୋଲ୍ ତାର ଡିମାଣ୍ଡ ନେଇକରି, ତାର ନିଡ଼୍ସ ନେଇକରି ଏଠିକି ଆସୁ। ଯେତେବେଳେ ଆସିକରି ପହଞ୍ଚିବ ଏଠି, ତାର ନିଡ଼୍ସ, ତାର ଡିମାଣ୍ଡ ତାର ମୋ ଉପରେ ଢାଳି ଦେବ, ମୁଁ ତାକୁ ଫୁଲଫିଲ୍ କରିକି ପଠାଇଦେବି। କିନ୍ତୁ ଆମେ ତ ନିଡ଼୍ସ ନାହିଁ କି ଡିମାଣ୍ଡ ନାହିଁ କି ସୋଲ୍ ଯାଉଛି କି ନାହିଁ କହିପାରିବିନି, କାରଣ ଆମେ ତାକୁ ସତର୍କ ହେଉନୁ, କହିଦେଉଛୁ ଟିକେ ଟିକେ। ଆମେ ମାନେ କହିଲା ବେଳକୁ ଆମ ପାଟିରେ ବାଡ଼ବତା ବାଜୁନି, ଆମେ କ'ଣ ନାହିଁ କ'ଣ କହିଦେଉଛୁ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଚେତନା ଭିତରକୁ ଆସିଲା ବେଳକୁ ଇଏ ହେଇଯାଉଛି। ମନେ କରନ୍ତୁ ଗୋଟେ ଲୋକ, ଆମେ ବି ଯେଉଁମାନେ ବସିଛନ୍ତି, ମାଆଙ୍କ ପାଖରେ ଯାଇକରି ପହଞ୍ଚିବା, ମା ମାନିଫେଷ୍ଟ କରିଦେବେ କ'ଣ ମାଗିବ ମାଗ। ସେଟା ଆମେ କ'ଣ ମାଗିବା? କେବେ କିଏ ମାଗିବେ ନା ମୁଁ ଅତିମାନବ ହେବି, ଅମର ହେବି ବୋଲିକିରି ମାଗିବେ କିଏ? ମୁଁ ଜାଣିପାରୁନି କେମିତି କ'ଣ ମାଗିବେ। ବୁଦ୍ଧଦେବଙ୍କ କଥା ମୁଁ ଆପଣଙ୍କୁ ବାରମ୍ବାର କହିଥିବି, ସିଏ ମନେ ପଡ଼ୁଥିବେ। ଯାଇକରି ଭିକ୍ଷାକୁ ଯାଇଛନ୍ତି, ଗୋଟେ ଜନପଦରେ ଯାଇକି ରହୁଛନ୍ତି। ସକାଳୁ ସକାଳୁ ଆନନ୍ଦଙ୍କର କ'ଣ ଗୋଟେ ମୁଣ୍ଡକୁ ପଶିଲା, ସେ ଗୋଟେ କୋଶ୍ଚିନ୍ ପଚାରିଲେ, କହିଲେ ପ୍ରଭୁ ନା କ'ଣ ଆପଣ ତ ଦେଇଦେବେ ନା କ'ଣ? ଯଦି ଦେଇଦେବେ ସେଇ ଯେଉଁ ଜିନିଷ ନିର୍ବାଣ, ମୋକ୍ଷ, ନିର୍ବାଣ ଏଗୁଡ଼ାକୁ ସବୁ ଦେଇ ଦେଉନାହାନ୍ତି ନା ନେବ କିଏ? ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ତାକୁ ନେବ କିଏ ସେ? ଲୋକ ଏତେ ଲୋକ ଅଛନ୍ତି, ତାକୁ ନେବେନି। ମାନେ ଡ୍ୟାସ୍ କୁଟା ଗୋଟେଇକିରି ନେଇକରି ଘର ଭର୍ତ୍ତି କରିଦେଉଛନ୍ତି, ଆପଣ ତାକୁ ଦେବେ? ନେବେନି ନା? ନାଇଁ, ନେବେ ନାହିଁ। ସେଗୁଡ଼ାକ ନେଇଯିବେ, କୁଟା ଫୁଟା ନେଇଯିବେ, ଅସନା କୁଟା ଫୁଟା ନେଇ ଚାଲିଯିବେ, କିନ୍ତୁ ୟାକୁ ନେବେ ନାହିଁ, ମୋକ୍ଷ ନିର୍ବାଣ ନେବେ ନାହିଁ। ନା ନାଇଁ, ଆପଣ ଭୁଲ କହୁଛନ୍ତି। କହିଲେ ତାହେଲେ ମୁଁ ଯଦି ଭୁଲ କହୁଛି ତୁ ପରୀକ୍ଷା କର ନା। କେମିତି? ଗୋଟେ ଜନପଦରେ ଅଛୁ, ତୁ ତ ବର୍ତ୍ତମାନ ଭିକ୍ଷା କରିବାକୁ ଯିବୁ, ଗଲେ ଯାଇକରି ପଚାରିବୁ, ଗୋଟେ କାଗଜ ନେଇଯିବୁ, ଟିପିବୁ, ଯାହା ଯେମିତି ହଉ ସମସ୍ତଙ୍କ ଘରେ ପଶିଯିବୁ, ଭିକ୍ଷା କରିସାରିଲା ପରେ ପଚାରିବୁ ତୁମର କ'ଣ ଦରକାର, ତାପରେ ସନ୍ଧ୍ୟାବେଳକୁ ଆସି କହିବୁ। ବୁଦ୍ଧଦେବ ବସିଛନ୍ତି, ଗୌତମ ବସିଛନ୍ତି।
ଗଲେ, ବୁଲି ବୁଲିକିରି କହିଲେ, ଆସିଲା ବେଳକୁ ମୁହଁ ଶୁଖେଇକିରି ଆସିଲେ। ବୁଦ୍ଧ ଆସି ପହଞ୍ଚିଲେ, କ'ଣ ହେଲା କିରେ? ନା ଆଜ୍ଞା, ସମସ୍ତଙ୍କ ଘରକୁ ଗଲି, କବାଟ ଠକ୍ ଠକ୍ କଲି। ନା ମାଗିଲେ କ'ଣ? ନା ଆପଣ ଯାହା କହୁଥିଲେ ଠିକ୍ ସେଇଟା। ନା କ'ଣ ମାଗିଲେ? ନା ସମସ୍ତେ କହୁଛନ୍ତି ଟଙ୍କା ଦିଅ, ଇଏ ଦିଅ, ସିଏ ଦିଅ, ଏମିତି ଦିଅ, ସେମିତି ଦିଅ, ଘର ଦ୍ୱାର, ସୁନା ଟଙ୍କା, ସ୍ତ୍ରୀ, ସ୍ୱାମୀ, ପିଲା, ବର କନ୍ୟା, ଏଇସବୁ ମାଗୁଛନ୍ତି, କିନ୍ତୁ କେହି ଜଣେ ବି ମଧ୍ୟ ମାଗୁନାହାନ୍ତି ମୋକ୍ଷ ନିର୍ବାଣ। କହିଲେ ଏଇ ହେଉଛି ମଣିଷ ଟେଣ୍ଡେନ୍ସି। ସେ କିଛି କହିଲେ ବି ସେ କରିପାରିବେନି, ବୁଝେଇ ଦେଲେ ବି ବୁଝିବେନି। ତାଙ୍କର ସେମାନେ ଧରି ନେଇଛନ୍ତି ମୋର ଏଇଟା ହିଁ ଦରକାର। ତାପରେ କହୁଛନ୍ତି ପୁରୁଷଙ୍କୁ ସେ ବିଶ୍ୱରେ ଅନନ୍ତ ରୂପରେ ମୂର୍ତ୍ତ କରିଛନ୍ତି। ଯେଉଁ ଦିବ୍ୟ ଜନନୀ ବୋଲିକି ଯାହାକୁ କହୁଛନ୍ତି, ସେ ପୁରୁଷଙ୍କୁ ମାନିଫେଷ୍ଟ କରୁଛନ୍ତି କେମିତି ନା ଭିନ୍ନ ଭିନ୍ନ ରୂପରେ ତାଙ୍କୁ ମାନିଫେଷ୍ଟ କରିଛନ୍ତି, ବିଭିନ୍ନ ରୂପରେ। ପୁରୁଷଙ୍କର କାର୍ଯ୍ୟକାରିଣୀ ଶକ୍ତି, ଏକ୍ଜିକ୍ୟୁଟିଭ୍ ପାୱାର, ଯେଉଁ ମାଆଙ୍କୁ ଯେଉଁ Lord thou willst and I execute, Lord thou willst and I execute। ଆପଣ ସଂକଳ୍ପ କରିଛନ୍ତି ଏବଂ ମୁଁ ତାକୁ କ'ଣ କରୁଛନ୍ତି ନା କାର୍ଯ୍ୟକାରୀ କରୁଛନ୍ତି। ମା କହୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏମିତି ଗୋଟେ ଶବ୍ଦ ଶୁଣିଥିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କାର୍ଯ୍ୟନିର୍ବାହୀ ମାନେ କ'ଣ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍, ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ସୁପରିଟେଣ୍ଡ କରନ୍ତି, ଚିଫ୍ ଇଞ୍ଜିନିୟର ସମସ୍ତଙ୍କ ଉପରେ, ଆସିଷ୍ଟାଣ୍ଟ, ଯାହାର ଧର୍ମ ହେଉଛି ଆସିଷ୍ଟ କରିବା, ବୁଝିଲେ ନା? ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ ହେଇଛି। ତେଣୁ ଏଠି ମାଆଙ୍କର ଗୋଟେ ଶକ୍ତି ହେଉଛି କ'ଣ ନା ଏକ୍ଜିକ୍ୟୁଟିଭ୍ ପାୱାର, କାର୍ଯ୍ୟକାରିଣୀ ଶକ୍ତି। କାର୍ଯ୍ୟକାରିଣୀ ଶକ୍ତି ହିସାବରେ ସେ କ'ଣ କରନ୍ତି ନା ସମଗ୍ର ବିଶ୍ୱର ପରିଚାଳନା ଦାୟିତ୍ୱ ନିଅନ୍ତି, ସମଗ୍ର ବିଶ୍ୱର ପରିଚାଳନା ଦାୟିତ୍ୱ ନେଉନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ, ଯଦି ଆପଣଙ୍କ ପାଖକୁ ଯାଇଥିବ ତାକୁ, ଯଦି ଯେଉଁ ଟକ୍ଟା ଯାଇଥିଲା ତାକୁ ଯଦି ଆପଣମାନେ ଶୁଣିଥିବେ, ସେଥିରେ ଲେଖୁଛେ କ'ଣ ଲେଖୁଛନ୍ତି, His will took up the reins of the cosmic force। ଜଗତର ଯେତେ ଶକ୍ତି ଅଛି ସବୁଗୁଡ଼ାକର ଲଗାମ ମାଆଙ୍କ ହାତରେ ଛାଡ଼ି ଦେଇକରି ପ୍ରଭୁ କ'ଣ କଲେ ନା ଭିତରକୁ ଗଲେ ଇଣ୍ଟେନ୍ସ ସାଧନା କରିବା ପାଇଁ। ନିଜେ କ'ଣ କଲେ? ଭିତରକୁ ଚାଲିଗଲେ। ପୃଥିବୀ ସମଗ୍ର ଶକ୍ତିର, ସମଗ୍ର ପୃଥିବୀର ସମସ୍ତ ଦାୟିତ୍ୱ ଲଗାମ ମାଆଙ୍କ ହାତରେ ଛାଡ଼ି ଦେଇଗଲେ। ଯେମିତି ଘୋଡ଼ା ଗୁଡ଼ାଙ୍କର ଲଗାମ ଯେତେବେଳେ ସୂର୍ଯ୍ୟଙ୍କ ହାତରେ ଯେମିତି ରହୁଛି, ସୂର୍ଯ୍ୟଙ୍କ ପାଖରେ ଘୋଡ଼ା ଯେଉଁ ଦେଖୁଛନ୍ତି ଯେତେବେଳେ ରଥ ଚାଲୁଛି, ଠିକ୍ ସେମିତି ଜଗତର ଲଗାମ, ସମସ୍ତ ଶକ୍ତିର ଲଗାମ, ସମଗ୍ର ପୃଥିବୀର ଲଗାମଟା ମାଆଙ୍କ ହାତରେ ଦିଆଗଲା। ସେ ପରିଚାଳନା ଦାୟିତ୍ୱ ହେଉଛି ତାଙ୍କର। କାହିଁକି ନା ସିଏ ହେଉଛନ୍ତି କାର୍ଯ୍ୟକାରୀ ଶକ୍ତି, ଏକ୍ଜିକ୍ୟୁଟିଭ୍ ପାୱାର। ଖାଲି ଏକ୍ଜିକ୍ୟୁଟିଭ୍ ପାୱାର ଆଶ୍ରମକୁ ଚଳାଉନଥିଲେ, ଏଠି ସବୁ ଚଲାଉଥିଲେ। ଏଠି ସେମିତି ସେଇ କହୁଛି, ଏହି ଜଗତ କିନ୍ତୁ ପୁରୁଷଙ୍କ ଲୀଳାର ସହଜ କ୍ଷେତ୍ର ହୋଇନାହିଁ। ସବୁ ଦେଇଦେଲେ, ଛାଡ଼ିଦେଲେ, କିନ୍ତୁ ଏତେ ସହଜ ନୁହେଁ। ଯେମିତି ଆମେ ଭାବି ଦେଉଛୁ ସେମିତି ନୁହେଁ। ଅଧିକାଂଶ ସମୟରେ ଆସନ୍ତି, ବଡ଼ ଗର୍ବର ସହିତ ଲୋକମାନେ ସବୁ ଯାଆନ୍ତି, ହେ ହେଇଯିବ, ଯାଉଛୁ, ଯାଅ କରିଦେଇକିରି ଆସ ଦେଖିବା। ହେ ଆପଣ କରିପାରିନଥିଲେ ଆମେ ସବୁ କରିଦେବୁ, ଯାଅ କର ଦେଖ। ଆସିଲା ବେଳକୁ ମୁହଁ ଶୁଖେଇକି ଆସିବେ, ଯେମିତି ଆନନ୍ଦ ମୁହଁ ଶୁଖେଇକି ଆସିଲେ କେହି ଜଣେ ପ୍ରସ୍ତୁତ ହେଇନାହିଁ। ଠିକ୍ ସେଇଭଳିଆ ଆପଣମାନେ ମଧ୍ୟ ଜୀବନରେ ଫେସ୍ କରନ୍ତି, ଏଇ ଜିନିଷ ହେଇପାରିବନି, ବହୁତ ଲାଗିଥିବେ, ବହୁତ ଦୌଡ଼ିଥିବେ, ଅର୍ଗାନାଇଜେସନ୍ ବହୁତ କରିଥିବେ, ଶେଷକୁ ଆସିକରି କ'ଣ କରିବେ? ମୁହଁ ଶୁଖେଇ ବସିଥିବେ। କାରଣ ସେତେବେଳେ ମୁଁ ଯେଉଁଟା କରିବାକୁ ଯାଉଥିଲି କ'ଣ ନା ମୋର ଯେଉଁ ଫିଜିକାଲ୍ ଷ୍ଟ୍ରେଙ୍ଗଥ ଥିଲା, ମୋର ଶକ୍ତି ଉପରେ ଅମାପ ବିଶ୍ୱାସ ମୋର ଥିଲା, ମୁଁ କରିଦେଇପାରିବି, I will turn the world down, ପୃଥିବୀଟାକୁ ଯେମିତି ମୁଁ ବଦଳାଇ ଦେବି, ସବୁଯାକ ବଦଳାଇ ଦେବି। ତେଣୁ ଏଇଭଳିଆ ଅହଙ୍କାର ନେଇକି ଯାଇଥିବେ। କିନ୍ତୁ ସେତେବେଳେ କ'ଣ ତ ଭଗବାନ ଛାଡ଼ି ଦେଇଛନ୍ତି, ଯା ବୁଲାବୁଲି କର ଆସିବୁ। ଲାଷ୍ଟକୁ ଆସିକରି କହିବେ କ'ଣ ନା ମୁଁ ପାରିଲି ପାରିଲି ନାହିଁ, ଏମିତି କହିବେ ତ ତାପରେ ଆଉ ଚେଷ୍ଟା ବି କରିବେନି। କାହିଁକି ନା ନିଜ ଚେଷ୍ଟାରେ କରିକିରି ପଡ଼ିଯାଇଛନ୍ତି। ଯେତେବେଳେ ଭଗବାନଙ୍କ ଶକ୍ତିକୁ ନେଇକି ଯାଇଥାନ୍ତେ ତାହେଲେ କାହିଁକି ହାରିଥାନ୍ତେ? ଯଦି ବି ହାରିଥାନ୍ତେ ସେଇଟା ଭଗବାନଙ୍କର ହାର। ଆଉ ହାରିବା ଜିତିବା ହେଉଛି ଭଗବାନଙ୍କ ଲୀଳା, ସେ କାହିଁକି ହରଉଛନ୍ତି that is different question. ଗୋଟେ ଛୋଟିଆ କଥା କହିବି, ମଧ୍ୟ ଆପଣଙ୍କୁ କହିନି, କହିବି। ଜଣେ ଡାକ୍ତର ଥିଲେ ସୁଧାକର ଆଚାର୍ଯ୍ୟ, ମୁଁ ଭାବୁଛି ନିରଜ ଭାଇ ଫିରୋଜ ଆପଣ ସବୁ ଜାଣିଥିବେ, ସୁଧାକର ଆଚାର୍ଯ୍ୟଙ୍କ ନାଁ ଶୁଣିଥିବେ। ଡକ୍ଟର ଥିଲେ ସିଏ। ତାଙ୍କର ପିଜି ମେଡ଼ିସିନରେ ମେଡ଼ିକାଲରେ ପିଜି କରିବା ପାଇଁ ସେ ବହୁତ ଥର ଚେଷ୍ଟା କଲେ। ଚେଷ୍ଟା କରି କରିକିରି କ'ଣ କଲେ, ମାଆଙ୍କ ବ୍ଲେସିଂସ୍ ମଗାନ୍ତି, ପରୀକ୍ଷା ଦିଅନ୍ତି, କିନ୍ତୁ ସେ କେବେ ପିଜିଟା କରିପାରନ୍ତିନି, କ୍ୱାଲିଫାଇ କରିପାରନ୍ତିନି। ତାଙ୍କ ଭିତରେ କ୍ଷୋଭ ଆସିଲା। ଦିନେ ଗୋଟେ ଆଶ୍ରମ ଦର୍ଶନ ପାଇଁ ଗଲେ। ଦର୍ଶନ ପାଇଁ ଗଲେ, ଯାଇକି ସେଠୁ କ'ଣ କଲେ, ସିଧା ତ ମାଆଙ୍କ ପାଖକୁ ଯାଇପାରିବେ, ଗୋଟେ ଚିଠି ଲେଖିକିରି, ମାଧବ ପଣ୍ଡିତଙ୍କ ତାଙ୍କ ଚିହ୍ନା ପରିଚୟ ଥିଲା, ବହୁତ କ୍ଲୋଜନେସ୍ ଥିଲା, ମାଧବ ପଣ୍ଡିତଙ୍କ ହାତରେ ଗୋଟେ ଚିଠି ଲେଖିକିରି ମାଆଙ୍କ ପାଖକୁ ପଠାଇଦେଲେ। ଅପେକ୍ଷା କଲେ ମା କ'ଣ କହୁଛନ୍ତି। ମା ସେ ଚିଠିଟା ନେଲେ, ଥୋଇଦେଲେ, କିଛି କଲେ ନା, କିଛି ଆନ୍ସର୍ ଦେଲେ ନା, ଥୋଇଦେଲେ। ମାଧବ ପଣ୍ଡିତ ଯେତେବେଳେ ଫେରିଲେ, ଇଏ ଅପେକ୍ଷା କରୁଛନ୍ତି ମା କ'ଣ କହିଲେ ନା, ମା ଚିଠିଟାକୁ ଥୋଇଦେଲେ, କିଛି କହିଲେନି। ସେଠୁ ତାପରେ ଇଏ ତ ପଳେଇ ଯିବା କଥା। ଇଏ କହିଲେ ଯେପର୍ଯ୍ୟନ୍ତ ମା ମୋତେ ଚିଠିର ଉତ୍ତର ଦେଇନାହାନ୍ତି, ଚିଠି ବିଷୟରେ କିଛି ଯଦି ଯେପର୍ଯ୍ୟନ୍ତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ପଣ୍ଡିଚେରୀ ଛାଡ଼ିବିନି, ମୁଁ ଏଠି ରହିଲି। ମାଧବ ପଣ୍ଡିତ ଯାଇକିରି କହିଦେଲେ, କହିଲେ କ'ଣ ନା ଯେଉଁ ଓଡ଼ିଶାରୁ ଯିଏ ଆସିଥିଲେ ଆପଣଙ୍କ ପାଖକୁ ଚିଠି ଯାଇଥିଲେ, ସେ କହୁଛନ୍ତି ଯେପର୍ଯ୍ୟନ୍ତ ଆପଣ ଆନ୍ସର୍ ନଦେବେ ସେ ପର୍ଯ୍ୟନ୍ତ ସେ ଓଡ଼ିଶା ଫେରିବେନି, ରହିଲେ। ସେଠୁ ମା ତାଙ୍କୁ କହୁଛନ୍ତି, କହିବେ କ'ଣ ଏଇ ଜିନିଷଟା କହିଦେବ କ'ଣ, "Your failure is my blessings." ମୁଁ ତୋତେ ଆଶୀର୍ବାଦ କରୁଛି ହାରିବା ପାଇଁ, ତୋ ହାରିବା ପଛରେ ମୋର ଆଶୀର୍ବାଦ ଅଛି।
ଅନେକ ଲୋକ ଜିତିବା ପଛରେ ଆଶୀର୍ବାଦ ରଖନ୍ତି, ମୁଁ ତୋତେ ହାରିବା ପଛରେ ଆଶୀର୍ବାଦ ଦେଉଛି। ହୁଏତ ସେଇ କାଟାଗୋରୀର ଲୋକ ଭିତରେ ଆମେ ଯାଉଥିବୁ, କାରଣ ସରିଗଲା ମାନେ ସରିଲା, ଘର ଦ୍ୱାର ସଂସାର ଆରି ଭିତରେ ରହିଯିବେ। କିଏ ଯାଉଛି ଆ ଭିତରକୁ, କାଦୁଅ ଭିତରକୁ ପଶିବା ପାଇଁ? Your failure is my blessings. ଯେଉଁଥିପାଇଁ ଆସିଛୁ ସେ କାମ କରିପାରିବୁ ନାହିଁ ଆର ଜନ୍ମରେ। ଏ ଜନ୍ମ ତ ସରିଯିବ, ଏ ଜନ୍ମରେ କିଛି ନେଇକରି ଯିବୁ ନାହିଁ, ସବୁ ତାଙ୍କ ଯାହା ରହିବ ଏଞ୍ଜୟ କରିଦେବୁ, ଖାଇବୁ ପିଇବୁ, ଚାଲିଲା। କିନ୍ତୁ ଯେତେବେଳେ ଏଠୁ ଚାଲିଯିବ, ଆର ଜନ୍ମକୁ ଆସିଲା ବେଳକୁ ଆଉ କିଛି ନଥିବ। ତେଣୁ ଏ ଜନ୍ମ ବି ବୃଥା ହେଇଗଲା, ଏ ଜନ୍ମ ବୃଥା ପାଇଁ ଆର ଜନ୍ମ ବି ବୃଥା ହେଇଯିବ। ଭଗବାନଙ୍କ କାମ ଯେଉଁଠି ଥିଲା ସେମିତି ଅଛି। ବରଂ 100 ଖଣ୍ଡ ଇଟା ଯେଉଁ ଯୋଡ଼ା ହେଇଥିଲା ସେ ଆଉ ଲାଗିବନି। ସେ ଇଟା ଗୁଡ଼ାକ କ'ଣ କରିବ ନା ମାନେ ଇଏ ହେଇଯିବ, ଭାଙ୍ଗିକିରି ଖସି ପଡ଼ିବ, ଭୂତ କୋଠି ହେଇଯିବ। ସୁନ୍ଦର ସୌରମ୍ୟ ଅଟ୍ଟାଳିକା ତିଆରି କରିବାକୁ ଯାଇଥିଲେ, ଦେଖିଲା ବେଳକୁ ଭୂତ କୋଠି କରିକି ତାକୁ ତିଆରି କରି ଛାଡ଼ିଦେବେ, ଭଙ୍ଗା ଦଦରା ହେଇକିରି ପଡ଼ିବ, ଆଉ ତିଆରି ଲାଗିବ। ସେଇ ଜିନିଷ ତିଆରି କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି। ଯାହା ହଉ, ଲୀଳାର ସହଜ କ୍ଷେତ୍ର ହୋଇ ରହିନି। ନିଶ୍ଚେତନା ଦ୍ୱାରା ଶାସିତ ହୋଇଥିବା ଏହି ଜଗତ ବିବର୍ତ୍ତନର ଏକ ଜଟିଳ ଏବଂ ଅଧ୍ୟବସାୟ ଭୂମି ହୋଇକି ରହିଛି। ଯିବା ପାଇଁ ଆସୁଛନ୍ତି, କନ କନ ହେଉଛନ୍ତି, ଦୁଇ ପାଦେ ଗଲା ପରେ ଆଉ ମୋର ଦରକାର ନାହିଁ, ମୁଁ ଛାଡ଼ିକିରି ପଳେଇବି। ନାଙ୍ଗୁଡ଼ ଟେକିକିରି, ଲାଙ୍ଗୁଡ଼ ଜାକିକିରି ଯେମିତି ପଳାନ୍ତି, ସେଇଭଳିଆ ଅବସ୍ଥା ହେବ। ତେଣୁ ଇଏ ବିବର୍ତ୍ତନର ଏକ ଜଟିଳ ଏବଂ କ'ଣ ଆୟାସ ସାଧ୍ୟ ଭୂମି ହେଇକି ରହିଛି। ଆୟାସ ପାଇଁ ସାଧନା କରିବା ଆୟାସ ସାଧ୍ୟ। ସାଧନାର ଯୋଗ୍ୟ ହେଉଛି ସାଧ୍ୟ ଆଉ ଆୟାସ ହେଇକି ରହିଛି। ଏଠାରେ ସବୁକିଛି ଅଜ୍ଞାନତାର ସଂଶୟ ଦ୍ୱାରା ଆଚ୍ଛନ୍ନ ହେଇକି ରହିଛି। ଇଗ୍ନୋରାନ୍ସ, ଇନକନସାଇନ୍ସ, ତାରି ଭିତରେ ବାଟ ତ ଦେଖାଉନି, ଆପଣ ଯିବେ କେମିତି? ଯାଇ ବି ପାରୁନଥିବେ, ଯାଇ ବି ପାରୁନଥିବେ। ଗୋଟେ ଦିନ କେଉଁ ପ୍ରୋଗ୍ରାମକୁ ଆମେ ଗୋଟେ ଚାଲି ଯାଇଥିଲୁ, ବହୁତ ଦୂର ଚାଲିଗଲୁ। ଆସିଲା ବେଳକୁ କ'ଣ ହେଇଛି, ଡେରି ହେଇଗଲା। NH ଉପରେ ଆମେ ଚାଲିଛୁ, ଏତେ ଜୋର ସେତେବେଳେ କୁହୁଡ଼ି, ଆପଣ ବୁଝିପାରିବେ ନା, କୁଜ୍ଝଟିକା, ରାସ୍ତା ଦେଖାଯାଉନି, ଗାଡ଼ି ଚାଲିପାରିଲାନି। ଲୋକ ବ୍ୟସ୍ତ ହେଲେଣି, ଆମେ ବି ସେ ଠିକ୍ ଅଛି, ଯେଉଁ ଡ୍ରାଇଭର ଯାଉଛି ସିଏ ବି ବ୍ୟସ୍ତ ହେଲାଣି, ତାକୁ ନିଦ ଲାଗିଲାଣି। ସିଏ ବସିକିରି ଭାବୁଛି କ'ଣ କରିବି, ବାରମ୍ବାର ଗାଡ଼ି ରଖୁଛି, ବାହାରକୁ ଯାଉଛି, ବୁଲିକିରି ଆସୁଛି, ପୋଛାପୋଛି କରୁଛି, କିଛି ହେଉନାହିଁ। ଭାବି ଦେଖନ୍ତୁ। ତେଣୁ ଆମେ ଚିନ୍ତା କରୁଛୁ ଏଇଭଳିଆ NH ଉପରେ ଗାଡ଼ି ବି ଚଲେଇବା କଷ୍ଟ, କାରଣ ମାନେ ସେତେବେଳେ ଟ୍ରକ୍ ହଜାର ହଜାର ଟ୍ରକ୍ ଚାଲୁଥିଲା, ଗଛ ଖସି ପଡ଼ିଲେ କ'ଣ ନାହିଁ କ'ଣ ହେଇଯିବ। ତେଣୁ ଏଇଭଳିଆ ପୃଥିବୀ, ମାଆଙ୍କୁ ଡାକି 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 ଡାକିକିରି ଧୀରେ ଧୀରେ 2 3 ମାନେ 5 10 ସ୍ପିଡ଼ରେ ଧୀରେ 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 ମାଆଙ୍କୁ ଡାକିଲୁ। କିଛି ସମୟ ପରେ ଯେତେବେଳେ କ'ଣ କଲା, "All sincere prayers granted." ତାପରେ ଦେଖିଲୁ ଗୋଟେ ସମୟ ଆସି ପହଞ୍ଚିଲା, ସେ କୁହୁଡ଼ି ଆଉ ଦେଖାଯାଉନି। ମାନେ ସେ ଡ୍ରାଇଭର ବି ମଧ୍ୟ, ଯିଏ ଗାଡ଼ି ନେଇକି ଯାଇଥିଲା, ସିଏ ବି ମଧ୍ୟ କହିଲା, ମୁଁ ବି କେଉଁଠି ଇଏ କହିଲା, ମୁଁ ଆପଣଙ୍କର ଫଲୋଅର୍ ନୁହେଁ, କିନ୍ତୁ ମୋତେ ଲାଗିଲା ଯେ ମାନେ ମା କିଏ ଯଦି ଯେଉଁ ମା ମା ହେଉଛନ୍ତି, ତାଙ୍କର ମାନେ ଗୋଟେ କିଛି ବ୍ଲେସିଂସ୍ ଅଛି, ତାଙ୍କର ସ୍ଥିତି ଅଛି। ସବୁଗୁଡ଼ାକ ପଶ୍ଚାତରେ ଉଚ୍ଛେଦ ଇଏ ଅଛି। କାରଣ ଆମେ ମାନେ କ'ଣ ହେଉଛି, ଫଙ୍କସନ୍ ସାରିକିରି ବଡ଼ ଗର୍ବରେ ଆସୁଥିଲୁ, ମାଆଙ୍କୁ ଭୁଲି ଯାଇଥିଲୁ। ତେଣୁ କିଛି ସମୟ ପାଇଁ ମା ଆମକୁ ତାଙ୍କର ମନେ ପକାଇ ଦେବା ପାଇଁ ଆମେ କ'ଣ କଲେ ନା ଇଏ ସବୁ ହେଇଥିଲା। ତେଣୁ ଅନ୍ତତଃ ସେଇଭଳିଆ ଗୋଟେ ପରିସ୍ଥିତି ପରିବେଶ ଭିତରେ ପଶିଗଲୁ, ଯେଉଁଥିପାଇଁ କି କ'ଣ କଲୁ ନା ଯେଉଁ ଫେଲିଓର ଭିତରେ ଆମେ ଅନ୍ତତଃ ମା ମା ତ ହେଲୁ, ଏତେ ଲୋକ ପ୍ରେୟାର ତ କଲୁ। ତାପରେ ଥିଙ୍ଗସ୍ ଟର୍ନ ନ୍ୟୁଟ୍ରାଲ, ନର୍ମାଲ। ଏଠାରେ ସବୁକିଛି ଅଜ୍ଞାନତାର ସଂଶୟ ଦ୍ୱାରା ଆଚ୍ଛନ୍ନ ହେଇକରି ରହିଛି। ସେହି ସଂଶୟ ସଂକୁଳ ଘୂର୍ଣ୍ଣାୟମାନ ଗୋଲକ ମଧ୍ୟକୁ ପୁରୁଷ ତାଙ୍କର ସାର୍ବଭୌମ ସ୍ଥିତିକୁ ପରିତ୍ୟାଗ କରି ଓହ୍ଲେଇ ଆସିଛନ୍ତି। ଯେଉଁ କାଲି ଯେତେବେଳେ ସୁପ୍ରିମ୍ ସାକ୍ରିଫାଇସ୍ ଆଲୋଚନା ହେଉଥିଲା, ଆପଣ କ'ଣ ହେଉଛନ୍ତି? He is the victim of his own sacrifice. କାହିଁକିନା ଇମୋର୍ଟାଲ ଡେଲିଜ୍ ୱିଥ୍ ମୋର୍ଟାଲିଟି, ତାକୁ ଅମର, ତାଙ୍କ ପାଖରୁ ମୃତ୍ୟୁ ଆସିପାରେ ନା। କିନ୍ତୁ ଆପଣମାନେ କାଲି ମହାପ୍ରୟାଣ ପାଳନ କରୁଥିଲେ, ଆଜି ଆଉ ଗଲା, ଆଉ 2 ଦିନ ପରେ ଆପଣ କ'ଣ କରିବେ? ଯାହାକୁ ଆପଣ କହନ୍ତି ମହାସମାଧି ଦିବସ ରୂପେ ପାଳନ କରିବେ। ତେଣୁ ସ୍ଥିତିକୁ ପରିତ୍ୟାଗ କରି ଓହ୍ଲେଇଛନ୍ତି। ତାଙ୍କର ଲୀଳା ଆନନ୍ଦ ନିମିତ୍ତ ସେ କ୍ରୀଡ଼ା ସଙ୍ଗୀ ସହିତ ଏପରି ଏକ ଲୁଚକାଳି ଖେଳ ଖେଳୁଛନ୍ତି, playing hide and seek with his own force, playing hide and seek with his own force. ନିଜର ଶକ୍ତି ସହିତ ସେ ଲୁଚକାଳି ଖେଳୁଛନ୍ତି, ବାହାର କାହା ସହିତ ଯାଉନାହାନ୍ତି ଖେଳିବା ପାଇଁ। ଆମେ କ'ଣ କରୁଛୁ ନା କହିଦେଉଛୁ ରାଧା, ଜାଣିଛୁ ରାଧା ହ୍ଲାଦିନୀ ଶକ୍ତି, ସେ କିଏ? ସେ ଲକ୍ଷ୍ମୀଙ୍କର ଅବତାର, ଇଏ ହେଉଛନ୍ତି ନାରାୟଣଙ୍କର ଅବତାର। ତେଣୁ ଆମେ କହୁଛୁ ମାଇଁ ଇଏ ସିଏ ପଳେଇଗଲା, ନେଇଗଲା, ଏମିତି ହେଲା, ସେମିତି ହେଲା। ସିଏ ତାଙ୍କର ଲୀଳା, ଭଗବାନଙ୍କ ଲୀଳାକୁ ସଂଗ୍ରହ କରିବା ପାଇଁ, ବୁଝିବା ପାଇଁ ଆମେ ସେ ପର୍ଯ୍ୟନ୍ତ ସଚେତନ ହେଲୁଣି, ଆମେ ଜାଣିଲୁଣି କି ନା ଖାଲି କମେଣ୍ଟ ଦେବା ପାଇଁ ପଡ଼ିବ ବୋଲି ଯାହା ନାହିଁ ତାହା ଗୋଟା କହିଦେବା? ଯେଉଁ ଜିନିଷ କହିବା କଥା ଆମେ କହିପାରୁନୁ, ଯାହା ନ କହିବା କଥା ଆମ ପାଟିରୁ ବାହାରି ଯାଉଛି। କାରଣ ଯେମିତି କହିଲେ ନା, ହିନ୍ଦୀରେ ସେ ଗୀତଟା ଆପଣ ଶୁଣିଥିବେ, "कुछ तो लोग कहेंगे, लोगों का काम है कहना, छोड़ो बेकारों की बात।" ଲୋକଙ୍କର କାମ ହେଉଛି କହିବା। ଜମା ବେକାର କଥା ଶୁଣିକିରି କିଛି ନାହିଁ, ସିମ୍ପଲି ୱେଷ୍ଟେଜ୍ ଅଫ୍ ଟାଇମ୍। ତାଙ୍କର ଲୀଳାର ଆନନ୍ଦ ନିମିତ୍ତ ସେ କ୍ରୀଡ଼ା ସଙ୍ଗୀ ସହିତ ଏକ ଲୁଚକାଳି ଖେଳ ଖେଳୁଛନ୍ତି। ସେ ବସ୍ତୁ ସକଳ ଏବଂ ଶକ୍ତିର ସମସ୍ତ ଗତି ସଚଳତା ମଧ୍ୟରେ ପ୍ରକୃତିଠାରୁ ନିଜକୁ ଲୁଚେଇ ରଖିଛନ୍ତି। କାହିଁକି କରିଛନ୍ତି, କ'ଣ କରିଛନ୍ତି, ଧୀରେ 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 ପଢ଼ିବେ। ପୁରୁଷ ପ୍ରକୃତି କେମିତି ହେଉଛି, ସୃଷ୍ଟି ସର୍ଜନା କରିଛନ୍ତି, ପ୍ରକୃତି ହାତରେ ସବୁ ଯାକ ଦେଇ ଦେଇଛନ୍ତି, ପ୍ରକୃତି ତାକୁ ଧରିକି ରଖିଛି।
କେମିତି କ'ଣ ତାଙ୍କୁ ଧୀରେ ଧୀରେ ଯାଉଛି, ପ୍ରକୃତିଙ୍କର ଦାୟିତ୍ୱ କେମିତି ନେଉଛି, ପ୍ରକୃତିଙ୍କୁ ପୁଣି ତାଙ୍କ ପାଖରେ କେମିତି ସରେଣ୍ଡର କରୁଛି। ଅନେକ ବାଟ ଯିବା, ଅନେକ ବାଟ ଯିବା। ତେଣୁ ଇଏ ଏତେ ଶୀଘ୍ର କଥାରେ ବିପଦରେ କହିଦେଲେ ହେବ ନା, ଏ ରାସ୍ତା ଅନେକ ଦୂର। ଫଳରେ ତାଙ୍କର ଲୀଳା ସଙ୍ଗୀ ପ୍ରକୃତି ଅନବରତ ତାଙ୍କୁ ଅନୁସରଣ କରିଛି। କୁଆଡ଼େ ଗଲେ, କୁଆଡ଼େ ଗଲେ? ମନେ କରନ୍ତୁ ପୂଜାରେ ଯାଇଛନ୍ତି, ପିଲାଟା କେଉଁଠିକି ହଜିଗଲା, କିମ୍ବା ଆପଣ ଦୁଇ ଜଣ ଯାଇଛନ୍ତି, କେଉଁଠି ଯଦି ଡିଟାଚ୍ ହେଇଗଲେ, ତାକୁ ଖୋଜିବେ ନା ଛାଡ଼ି ଦେଇକି ପଳେଇ ଆସିବେ ବାଟରେ? ଆଜିକାଲି ତ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ତେଣୁ ଖୋଜୁଛନ୍ତି। ସେମିତି ପ୍ରକୃତି, ପୁରୁଷ ଯେତେବେଳେ ଲୁଚିକି ରହିଛି, ପ୍ରକୃତି ବର୍ତ୍ତମାନ ତାଙ୍କର କ'ଣ କରୁଛି ନା ଅନୁସନ୍ଧାନ କରି ଚାଲିଛି, ଖୋଜି ଚାଲିଛି। ଅନୁସରଣ କରିବେ ତଥା ତାଙ୍କୁ କ'ଣ କରିବେ ନା ସକଳ ରୂପ ଏବଂ ସାମର୍ଥ୍ୟ ମଧ୍ୟରେ ଉନ୍ମୋଚିତ କରିବେ। ଖାଲି ଲୁଚେଇକିରି, ଇଏ ତ ପ୍ରକୃତି ବର୍ତ୍ତମାନ ନିଜର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ଲୁଚେଇକିରି ଲୁଚିଛନ୍ତି, କିନ୍ତୁ ସିଏ ଆସିଛନ୍ତି ତାଙ୍କୁ ମାନିଫେଷ୍ଟ କରିବା ପାଇଁ, ସେଇ ଜିନିଷ କରିବା ପାଇଁ ଆସିଛନ୍ତି। ଜୀବନର ଧର୍ମ ହେଉଛି କ'ଣ? To know the divine, to become the divine, to manifest the divine. To find the divine, to become the divine, to manifest the divine. ଏଇ ଜିନିଷ କରିବାକୁ ଆମେ ଆସିଛୁ। ମାନିଫେଷ୍ଟ, ଯେଉଁଠି ଲୁଚିକିରି ରହିଛନ୍ତି ତାକୁ ଆପଣ ରୂପ ଦେବେ, ସାମର୍ଥ୍ୟ ଭିତରେ ଉନ୍ମୋଚିତ କରିବା ପାଇଁ ଆସିଛୁ। ଆପଣଙ୍କର ତ ମା କରିବାକୁ ଆସିନି, ମୋର କ'ଣ ଦରକାର? ରେସ୍ପନ୍ସିବିଲିଟି ଆମେ କ'ଣ କରୁଛୁ ନା ସିଫ୍ଟ କରିଯାଉଛୁ, ନିଜେ କିଛି କରୁନାହୁଁ। କ୍ରମ ବିବର୍ତ୍ତନର ଧାରାରେ ତାଙ୍କୁ ପୂର୍ଣ୍ଣାଙ୍ଗ ରୂପେ ଗଢ଼ି ତୋଳିବା ନିମିତ୍ତ ଆମେ ସିଏ କ'ଣ କରିବେ ନା ପ୍ରୟାସ କରି ଚାଲିବେ। ଇଏ ବିବର୍ତ୍ତନ ଗୋଟିଏ ଦିନରେ ସରିବନି। କ୍ରମ ବିବର୍ତ୍ତନ ଯଦି ଗୋଟିଏ ଦିନରେ ହେଇଯାଉଥାନ୍ତା, ତାହେଲେ ଜୀବନରେ ହୁଏତ କ'ଣ କରୁଛନ୍ତି, ହୁଏତ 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 ବୋଲି ଲଗାଉଛି, ଜୀବନର ମଜା ନଥାନ୍ତା, ବୁଝିପାରୁନଥାନ୍ତେ। ତେଣୁ ଏଇଭଳି ଅବସ୍ଥା ଭିତରେ ଇଏ ଲୁଚକାଳି ଖେଳ ଚାଲିଥିଲା, ଚାଲିବ। କେତେ ଦିନ ଚାଲିବ ତାହା ଆମେ କହିପାରିବା ନା, କାରଣ ଭଗବାନଙ୍କ ଲୀଳାକୁ ସାମର୍ଥ୍ୟପୂର୍ଣ୍ଣ ଭାବରେ ବୁଝିବା ସେଭଳିଆ ଶକ୍ତି, ସାମର୍ଥ୍ୟ ବା ବୁଦ୍ଧି, ଜ୍ଞାନ ଆମ ପାଖରେ ବୋଧହୁଏ ନାହିଁ। କିନ୍ତୁ ଗୋଟିଏ ଜିନିଷ ଅନ୍ତତଃ ଆମେ ଶୁଣିପାରୁଛୁ, that is a big issue. ଯେଉଁ ଶୁଣିପାରୁଛୁ ବା ବୁଝିପାରୁଛୁ, ତେଣୁ ଆମକୁ ସେ ହୁଏତ ବହୁତ ବଡ଼ କଥା ହେଇଯାଇଛି। ତେଣୁ ଯାହା ହଉ, ଆମେ ଯାହାକୁ ପଢ଼ିଲେ ଆଉ ଟିକେ ତା ଭିତରକୁ ଯିବା। The cosmos is verily the play of the Purusha and Prakriti, Shakti. ଏଇଠୁ ପୁରୁଷ ପ୍ରକୃତି ଭିତରକୁ ଆମେ ଧୀରେ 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 ପ୍ରବେଶ କଲେ। ଯେଉଁ କସ୍ମସ୍ ବୋଲି ଜଗତଟାକୁ ଭାବୁଛନ୍ତି, ଦେଖୁଛନ୍ତି, ତାହା ହେଉଛି କ'ଣ ନା ପୁରୁଷ ଏବଂ ପ୍ରକୃତିଙ୍କର ଲୀଳା କ୍ଷେତ୍ର, ପ୍ଲେ, ଲୀଳା ଚାଲିଛି। All is her effort, her manifestation of the endless possibility of his being. ସବୁଯାକ ତାଙ୍କରି, ଲୁଚିକରି ଲୀଳା କରୁଛନ୍ତି, ଆମେ ଜାଣିପାରୁନୁ। ଅଲ୍ ହର୍ ଏଫର୍ଟ, ତାଙ୍କର ଯେଉଁ ଏଫର୍ଟ ଗୁଡ଼ାକ, her manifestation of this endless possibility, ଅନେକ ସୁଦୂର ସମ୍ଭାବନା, ଅନନ୍ତ ସମ୍ଭାବନାର, ଯେଉଁ ତାଙ୍କ ସତ୍ତାର ଅନନ୍ତ ସମ୍ଭାବନାର ତାର ମାନିଫେଷ୍ଟ ପାଇଁ କାମ ଚାଲିଛି, ମାନିଫେଷ୍ଟେସନ୍ ପାଇଁ। Nothing is stationary. ଯେଉଁ ସ୍ଥିତି କଥା କହୁଥିଲି ଆପଣଙ୍କର କ'ଣ ଷ୍ଟାଟିକ୍ ଡାଇନାମିକ୍ ଯେଉଁ ରୂପ କହୁଥିଲି, ସ୍ଥିତିଶୀଳତା, ଗତିଶୀଳତା, ସେ କହୁଛନ୍ତି nothing is stationary, everything is on the move. ସବୁଗୁଡ଼ାକ ଗତିଶୀଳ ଚାଲିଛି। ଆପଣଙ୍କୁ ଲାଗୁଛି, ଆମକୁ ଲାଗୁଛି ଯେମିତି ସବୁ ଯାକ କ'ଣ ହେଇଛି ନା ନୀରବି ଯାଇଛି, ସବୁ ଯାକ ଷ୍ଟେସନାରୀ ହେଇଯାଇଛି, ସବୁ ଯାକ ଷ୍ଟାଟିକ୍ ହେଇଯାଇଛି, ଗତି ସ୍ଥିତିଶୀଳ ହେଇଯାଇଛି, ସ୍ଥିତି ଏମିତି ପଡ଼ିକି ରହିଛି, ସେଇଭଳିଆ ଆମକୁ ଲାଗୁଛି। କିନ୍ତୁ ପ୍ରକୃତରେ କ'ଣ ହେଉଛି? Everything is on move. ସବୁଗୁଡ଼ାକ ନିଜ ନିଜ ଗତିରେ ଚଳଚଞ୍ଚଳ ହେଇଛନ୍ତି ଆଉ ଠିକ୍ଠାକ୍ ଚାଲିଛନ୍ତି। ତାଙ୍କ ସେମାନେ ଆମ ଭାବିବା ଅନୁସାରେ ଚାଲିନି, କାରଣ ଆମର ଅନେକ ଜିନିଷ ଅଛି ଆମେ ଜାଣିନାହୁଁ। Nothing is stationary, nothing is stationary, everything is on move. The universe and the individual universe as it were. ଯେଉଁ ୟୁନିଭର୍ସ ବୋଲିକିରି କହୁଛନ୍ତି, ସେ ହେଉଛି ମୁଭ୍ରେ ଅଛି। ଇଣ୍ଡିଭିଜୁଆଲ ୟୁନିଭର୍ସ ସବୁ ଗୁଡ଼ାକ ଗତିଶୀଳରେ ଚାଲିଛନ୍ତି। Were playthings of the eternal power. ସବୁ ଯାକ ହେଉଛନ୍ତି ତାଙ୍କରି ଲୀଳାର କ୍ଷେତ୍ର, ତାଙ୍କରି ଲୀଳାର ଯନ୍ତ୍ର ଏବଂ ତାଙ୍କରି ଲୀଳାର ଇଏ ହେଉଛି ଗୋଟିଏ ଗୋଟିଏ ପ୍ରତିଫଳନ। That is the mother of all. ଯାହା ଯିଏ ୟାକୁ ଲୀଳା କରୁଛନ୍ତି, ପରସ୍ୟୁ କରୁଛନ୍ତି, ନେଉଛନ୍ତି, ଯେଉଁ ଲୀଳା କରାଉଛନ୍ତି, ସିଏ ହେଉଛନ୍ତି କ'ଣ ନା ମଦର ଅଫ୍ ଅଲ୍। ମୋର ମା, ଆପଣଙ୍କ ମା, ଦେବତାଙ୍କ ମା, ଦେବୀଙ୍କର ମା, ସମସ୍ତଙ୍କ ମା। ଯେଉଁଟା କହିଲେ the mother of all godheads and all strengths. ସବୁ ଦେବତା ଦେବଙ୍କର ସନ୍ତାନ, ଦେବୀଙ୍କର ସନ୍ତାନ, ଶକ୍ତିଙ୍କର ସନ୍ତାନ। Who mediatrix binds creation to the supreme. ମଝିରେ ରହୁଛନ୍ତି। ମେଡ଼ିଆଟ୍ରିକ୍ସ କ'ଣ କରୁଛନ୍ତି? Binds creation to the supreme. ଗୋଟେ ଏକ୍ଜିକ୍ୟୁଟିଭ୍ ରୂପ ଦେଖିଥିଲେ, ପଢ଼ିଥିଲେ। ବର୍ତ୍ତମାନ ମେଡ଼ିଆଟ୍ରିକ୍ସ କଥା ମୁଁ କହୁଛି। ମେଡ଼ିଆଟ୍ରିକ୍ସ ମଝିରେ ରହୁଛନ୍ତି, କ'ଣ କରୁଛନ୍ତି? Binds creation to the supreme. ଏ ସୃଷ୍ଟିକୁ ଭଗବାନଙ୍କ ସହିତ ବାନ୍ଧି ଦେଇଛନ୍ତି ମଝିରେ ରହିକରି। ତେଣୁ ତାଙ୍କ ଏ ରୂପ ଆପଣ ଦେଖୁଛନ୍ତି। But she is not alone. ଆପଣ ଭାବନ୍ତୁନି, ମଦର ଅଫ୍ ଅଲ୍ ବୋଲିକିରି କହିଲେ, ମଦର ଅଫ୍ ଅଲ୍ ବୋଲିକିରି କହିଲେ, କିନ୍ତୁ she is not alone. ଏକା ନୁହନ୍ତି ସେ, ଏକା କେବେ ନାହାନ୍ତି, ସେ ଆସିଛନ୍ତି। ଆପଣଙ୍କୁ ଲାଗୁଛି ଏକୁଟିଆ ବୋଧେ ବୁଲିଲା ଭଳିଆ, କିନ୍ତୁ ପ୍ରକୃତରେ ସେ ତାଙ୍କର ଲୀଳା ସଙ୍ଗୀକୁ ଧରିକିରି ଆସିଛନ୍ତି। ଲୀଳାମୟ ପୁରୁଷ ଲୀଳାମୟୀଙ୍କ ସାଙ୍ଗରେ ଆସିଛନ୍ତି, ଲୀଳା କରୁଛନ୍ତି। ଆମର ଅଜଣାରେ, ଆମ ଦୃଷ୍ଟିଗୋଚର ଦେଖା ହେଉନାହିଁ। ଆପାରେଣ୍ଟ ୱାର୍ଲଡରେ ସେ ସବୁ ଯାକ ଚାଲିଛି।
କିନ୍ତୁ ପ୍ରକୃତରେ ସେ ଲୀଳା ଚାଲିଛି, ଏକାଠି ନୁହେଁ, ଏକା ନୁହନ୍ତି। କ'ଣ କରୁଛନ୍ତି? ସି is କ'ଣ ହେଉଛନ୍ତି? But she is not alone. He is he of whom she is the spouse. ଯେଉଁ ଯାହାକୁ, ଯେଉଁ ଲୀଳାମୟ ପୁରୁଷକୁ ଖୋଜୁଛନ୍ତି, ସେଇ ହେଉଛନ୍ତି ତାଙ୍କର spouse, the one of whom she is the Purusha, she is the Purusha puissance. ଆଉ କ'ଣ ଅଛନ୍ତି? Is also in this vast game. ଏ ଯେଉଁ ବିଶାଳ ଲୀଳା ଚାଲିଛି, ଏଣ୍ଡଲେସ୍ ଲୀଳା ଚାଲିଛି, କେବେଠାରୁ ଚାଲିଲାଣି ଏ ଲୀଳା ଚାଲିଛି। ଯେଉଁ ଲୀଳା ଦେଖୁଛନ୍ତି, ସେ ଲୀଳାରେ ସିଏ ହେଉଛନ୍ତି ଲୀଳାମୟ, ଇଏ ହେଉଛନ୍ତି ତାଙ୍କ ଲୀଳା ସଙ୍ଗିନୀ, spouse, mother of all, she is the puissance. ଏଇଭଳିଆ ଶବ୍ଦ ଲଗା ହେଉଛି। He seems to hide himself. ତେଣୁ କ'ଣ ଜଣା ପଡ଼ୁଛି? ନିଜକୁ ନିଜେ ଲୁଚେଇ ଦେଇଛନ୍ତି। ଲୁଚକାଳି ମାନେ କ'ଣ? ଜଣେ ଲୁଚିବ, ଆଉ ଜଣେ ତାକୁ ଖୋଜିକିରି ପାଇବ, ଏ ତ କଥା। ଆଉ କ'ଣ? ଯଦି ନ ଲୁଚିବ, ଦେଖା ହେଉଥିବ, ତାକୁ କ'ଣ ଅଛି? ଜଣେ ଲୁଚିବ, କେଉଁଠି ଲୁଚୁଛି, କେମିତି ଲୁଚୁଛି, ଏ ତ କେତେ ଶୀଘ୍ର ଖୋଜିକିରି ପାଇବ। That is what ଖୋଜା ଚାଲିଛି। Hide himself each of the million forms and forces. Crore crore ରୂପ ଭିତରେ ତାଙ୍କୁ ସେ କେମିତି ମୂର୍ତ୍ତ କରିବେ, ଖୋଜିକିରି ପାଇବେ, ସେଇଥିପାଇଁ ଚାଲିଛନ୍ତି। That people the universe. ଯେଉଁ ରୂପ ଦେଖୁଛନ୍ତି, ବିଭିନ୍ନ ରୂପ, ବିଭିନ୍ନ କ'ଣ ହେଉଛନ୍ତି, ଫର୍ମସ୍, ଫୋର୍ସେସ୍, ଶକ୍ତି ଦେଖୁଛନ୍ତି, that people the universe, ଯେଉଁଟାକି ଏଇ ବିଶ୍ୱ ମଧ୍ୟରେ ସେ କ'ଣ କରୁଛନ୍ତି? ମୂର୍ତ୍ତ ହେଇଛନ୍ତି, ସବୁଆଡ଼େ ସେ ସ୍ପ୍ରେଡ୍ ହେଇକି ରହିଛନ୍ତି। ତାରି ଭିତରେ ସେଇ ପୁରୁଷଙ୍କୁ ଖୋଜିକିରି ବାହାର କରିବେ, ପରସ୍ୟୁ କରୁଛନ୍ତି। ଭଗବାନ ଲୁଚିକିରି ରହିଛନ୍ତି, ତାଙ୍କ ପରସ୍ୟୁଆନ୍ସରୁ ମୁକ୍ତି ପାଇବା, ଅନୁସରଣରୁ ଲୁଚିବା ପାଇଁ ଲୁଚିଛନ୍ତି। ଆଙ୍କର ଧର୍ମ ହେଉଛି, ସିଏ ତାଙ୍କର ଧର୍ମ ହେଉଛନ୍ତି ମୁଁ ଲୁଚିବି, ଇଏ ଯାଉଛନ୍ତି ଖୋଜିବା ପାଇଁ। ଯେମିତି ଲୁଚକାଳି ଖେଳ, ଆପଣ ହାଇଡ୍ ଆଣ୍ଡ ସିକ୍ ଖେଳନ୍ତି, ସେମାନେ ଯାଇକି ନିଜକୁ ଲୁଚେଇବେ, ଆପଣ ଯାଇକି ଜାଣିକିରି ଖୋଜିବେ। ଠିକ୍ ପୁରୁଷ ନିଜକୁ ଲୁଚେଇ ରଖିଛନ୍ତି, ପ୍ରକୃତି ତାକୁ ଯାଉଛନ୍ତି ଖୋଜିକିରି ବାହାରକୁ ଆଣିବା ପାଇଁ। ଏ ଲୀଳା ଚାଲିଛି। In each form and forces the people that people the universe, and all life is indeed an effort of the part of the Shakti. ସକଳ ଜୀବନ ବୋଲିକରି ଯାହାକୁ କହୁଛନ୍ତି, ସମଗ୍ର ଜୀବନ ବୋଲିକରି ଯାହାକୁ କହୁଛନ୍ତି, ବାସ୍ତବରେ ସେ କ'ଣ? An effort of the part of the Shakti. ଶକ୍ତିଙ୍କର ପକ୍ଷରେ ଇଏ ହେଉଛି ତାଙ୍କର ଗୋଟେ ହେଉଛି ଏଫର୍ଟ। ଯେଉଁ ଶକ୍ତିକୁ କହୁଛନ୍ତି ଆପଣ ପ୍ରକୃତି। କ'ଣ କରିବା ପାଇଁ? To discover and unveil. Discover ମାନେ ସେ ତ ଲୁଚିଛନ୍ତି, ଲୁଚିଛନ୍ତି ମାନେ ଖୋଜିବେ। ଭେଲ୍ ହେଇକି ରହିଛନ୍ତି, ତାକୁ ଅନଭେଲ୍ କରିବେ, ସେଇଥିପାଇଁ ସେ ଆସିଛନ୍ତି। ଲୁଚିକିରି ଅଛନ୍ତି, ହାଇଡ଼୍ କରିଛନ୍ତି, ତାକୁ କ'ଣ କରିବେ? କନସିଲ୍ ହେଇକିରି ଅଛନ୍ତି, ତାକୁ ରିଭିଲ୍ କରିଦେବେ। ଲୁଚିଛନ୍ତି, ଦେଖାଯାଉନାହାନ୍ତି, ତାଙ୍କୁ ଯାଇକି ଡିସ୍କଭର କରିବେ। ଆଉ କ'ଣ କରିବେ ନା ଅନଭେଲ୍ ଦ ପୁରୁଷ। ଭେଲ୍ ହେଇକି ରହିଛନ୍ତି, ମୁଖା ପିନ୍ଧିକିରି ରହିଛନ୍ତି, ତାକୁ କ'ଣ କରିବେ ନା ଅନଭେଲ୍ କରିବେ, ସେ ମୁଖାଟାକୁ କାଢ଼ିଦେବେ। ସେଇଥିପାଇଁ ସେ ଆସିଛନ୍ତି। In every form, in every form, ସବୁ ରୂପରେ, ସବୁ ରୂପରେ, ସବୁ ଶକ୍ତିରେ। ସେଇଥିପାଇଁ କ'ଣ କହୁଛନ୍ତି ନା ପ୍ରକୃତି ବର୍ତ୍ତମାନ ଆସିକିରି ଆସିଛନ୍ତି, ଏଇ କାମ କରୁଛନ୍ତି। ତେଣୁ ଇଏ ଲୀଳା ଚାଲିଛି, ଚାଲିବ। ଇଏ ଲୀଳା ଚାଲିଛି, ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। ଏ ଲୀଳାର ଶେଷ ମଧ୍ୟ ନାହିଁ। କେବେ ଶେଷ ହେବ, ଆମେ ତାକୁ ପରବର୍ତ୍ତୀ ଅବସ୍ଥାକୁ ଧୀରେ ଧୀରେ ଯିବା। ଅନ୍ତତଃ ଇଏ ଯିବାକୁ ଅନେକ ସମୟ ଲାଗିବ। ଇଏ ଜଷ୍ଟ ଆଜି ପୁରୁଷ ପ୍ରକୃତିର ଲୀଳା ଭିତରକୁ ଆମେ ପ୍ରବେଶ ହିଁ କଲେ, ଅନେକ ବାଟ ଯିବାର ଅଛି। ତେଣୁ ଚାଲିବ ଏ ଲୀଳା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। Good night.